ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ଆଜି ଆମେ ଜାଣିବା ବିଶ୍ୱର ସବୁଠାରୁ ବଡ଼ ଜାହାଜ ପାଣିରେ କିଭଳି ବୁଡ଼ିଲା। ଟାଇଟାନିକ୍ ସେ ସମୟର ସବୁଠାରୁ ବଡ଼ ଜାହାଜ ଥିଲା ଏବଂ ସେହି ସମୟରେ ମଣିଷ ଦ୍ୱାରା ପ୍ରସ୍ତୁତ ହୋଇଥିବା ସବୁଠାରୁ ବଡ଼ ଜିନିଷ ଥିଲା। ଏହି ଜାହାଜର ଲମ୍ବ ପ୍ରାୟ 269 ମିଟର ଥିଲା। ଟାଇଟାନିକ୍ ଜାହାଜରେ ଚିମିନି ଏତେ ବଡ଼ ଥିଲା ଯେ ଏକାଥରକେ ଦୁଇଟି ଟ୍ରେନ୍ ଯିବା ଆସିବା କରିପାରିବ। ଟାଇଟାନିକ୍ ଜାହାଜରେ ଚାରୋଟି ବଡ଼ ଚିମିନି ଥିଲା। ସେଥିମଧ୍ୟରୁ ତିନୋଟି ଚିମିନି କାର୍ଯ୍ୟ କରୁଥିଲା ବେଳେ ଆଉ ଗୋଟିଏ ଚିମିନି ଜାହାଜର ସନ୍ତୁଳନ ରକ୍ଷା କରିବା ପାଇଁ ଥିଲା। ଆକାରରେ ଏହି ଜାହାଜ ଦୁଇଟି କ୍ରିକେଟ ଗ୍ରାଉଣ୍ଡ ଠାରୁ ବି ବଡ଼ ଥିଲା। ଟାଇଟାନିକ୍ର ଆକାର କେବଳ ବଡ଼ ନଥିଲା, ଏହାର ଉଚ୍ଚତା ବି ବହୁତ ବଡ଼ ଥିଲା। ଟାଇଟାନିକ୍ ଜାହାଜକୁ ପ୍ରସ୍ତୁତ କରିବା କାମ 1909 31 ମାର୍ଚ୍ଚରେ 3000 ଲୋକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। 1911 ମସିହା 31 ମେରେ ଏହାର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି ଜାହାଜକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ 2 ବର୍ଷ 2 ମାସ ସମୟ ଲାଗିଯାଇଥିଲା। ଏହି ବିରାଟକାୟ ଜାହାଜକୁ ଦେଖିବା ପାଇଁ ବିଶ୍ୱର ବିଭିନ୍ନ ଦେଶରୁ ପ୍ରାୟ 1 ଲକ୍ଷ ଲୋକ ଦେଖିବାକୁ ଆସିଥିଲେ। 2012 ମସିହା ଏପ୍ରିଲ 10ରେ ଟାଇଟାନିକ୍ ତା'ର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ଇଂଲଣ୍ଡରୁ ନ୍ୟୁୟର୍କ ଯିବା ପାଇଁ ଯାତ୍ରା ଆରମ୍ଭ କରିଥିଲା। କେହି ଭାବିନଥିଲେ ମଧ୍ୟ ଟାଇଟାନିକ୍ର ପ୍ରଥମ ଓ ଶେଷ ଯାତ୍ରା ହେବ ବୋଲି। ସେଦିନ 2228 ଜଣ ଯାତ୍ରୀ ଓ 860 ଜଣ ଟିମ୍ ମେମ୍ବର ଯାତ୍ରା କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 46,000 ପାଉଣ୍ଡ ମାଂସ, 40,000 ଅଣ୍ଡା, 20,000 ବିୟର, 8000 ସିଗାରେଟ୍ ମଧ୍ୟ ମହଜୁଦ ଥିଲା ଓ ଅନ୍ୟାନ୍ୟ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ମହଜୁଦ ଥିଲା। ଟାଇଟାନିକ୍ ଜାହାଜକୁ ପ୍ରତିଦିନ 6000 ଟନ୍ର କୋଇଲାର ଆବଶ୍ୟକତା ହେଉଥିଲା। 176 ଜଣ ମେମ୍ବର କେବଳ କୋଇଲା ପକାଇବା କାର୍ଯ୍ୟରେ ନିୟୋଜିତ ଥିଲେ। ଏହି ଜାହାଜରୁ ପ୍ରାୟ ପ୍ରତିଦିନ 100 ଟନ୍ର ଧୂଆଁ ବାହାରୁଥିଲା। ଏମିତି 4 ଦିନ ପର୍ଯ୍ୟନ୍ତ ଟାଇଟାନିକ୍ର ଯାତ୍ରା ଠିକ୍ଠାକ୍ ଥିଲା। 1912 ମସିହା ଏପ୍ରିଲ 14ରେ ଏକ ବରଫ ପାହାଡ଼ରେ ଧକ୍କା ଖାଇଥିଲା ଟାଇଟାନିକ୍, ଯାହାଫଳରେ ଜାହାଜରେ ଏକ ଗର୍ତ୍ତ ସୃଷ୍ଟି ହୋଇ ପାଣି ପଶିବାକୁ ଆରମ୍ଭ କରିଥିଲା। ଧୀରେ ଧୀରେ ଜାହାଜ ବୁଡ଼ିବାକୁ ଆରମ୍ଭ କଲା। ଜାହାଜରେ ଥିବା ଲାଇଫ୍ ବୋଟ୍ ମାଧ୍ୟମରେ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ଏମିତି ବିପଦ ସମୟରେ ମଧ୍ୟ କିଛି ଲୋକ ଅନ୍ୟ ଲୋକମାନଙ୍କର ମନୋବଳ ବଢ଼ାଉଥିଲେ। ଟାଇଟାନିକ୍ ଜାହାଜ ବରଫ ପାହାଡ଼ରେ ଧକ୍କା ଖାଇବାର 2 ଘଣ୍ଟା 40 ମିନିଟ୍ ପରେ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଥିଲା। ଟାଇଟାନିକ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରୁ 1522 ଜଣ ଯାତ୍ରୀ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହା ଥିଲା ଟାଇଟାନିକ୍ ଜାହାଜ ବୁଡ଼ିବାର କାହାଣୀ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।